ଏହି ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି ଆବର୍ଜନା ସୁପରିଚାଳନା ଓ ତା'ର ସଦୁପଯୋଗ। ତ ଆବର୍ଜନା ସୁପରିଚାଳନା ସଦୁପଯୋଗ ଆମର ନୀତିଦିନିଆ ଜୀବନରେ ଗୋଟେ ଆବଶ୍ୟକୀୟ କାର୍ଯ୍ୟ। ତ ଆମେ ଦେଖେଇବା ଆବର୍ଜନା କ'ଣ ପାଇଁ ସଦୁପଯୋଗ କରିବା ଆଉ କିପରି ଏଥିରୁ ଆମେ ଲାଭ ପାଇପାରିବା। ତ ଆମେ ଦେଖିଛନ୍ତି ଆମର ଯେତେ ସାରା ପ୍ରଦୂଷଣ ହେଉଛି, ରୋଗ ବ୍ୟାପୁଛି, ଏସବୁ ଆବର୍ଜନାର ସୁପରିଚାଳନା କରାଯାଉନାହିଁ ବୋଲି। ଆମେ ଏବେ କ'ଣ କରିବା ଆବର୍ଜନା ସୁପରିଚାଳନା ପାଇଁ? ଗୋଟେ ପ୍ରଥମେ ଆମେ ଦେଖେଇଛନ୍ତି ଗୋଟେ ସହର କିମ୍ବା ଗୋଟେ ଗ୍ରାମାଞ୍ଚଳ ଦେଖେଇଛନ୍ତି। ପ୍ରଥମେ ଡଷ୍ଟବିନ୍ର ବ୍ୟବହାରକୁ ଦେଖେଇଛନ୍ତି। ଓଦା ଶୁଖିଲା ଡଷ୍ଟବିନ୍ର ବ୍ୟବହାରକୁ ଦେଖେଇବା। ଓଦା ପାଇଁ ଆମର ଗ୍ରୀନ୍ ଆଉ ଶୁଖିଲା ପାଇଁ ଆମର ବ୍ଲୁ କଲର୍ର ଆମେ ଡଷ୍ଟବିନ୍ ବ୍ୟବହାର କରିବା। ଏବେ ଏଇ ଯେଉଁ ଡଷ୍ଟବିନ୍କୁ କ'ଣ କରିବା, ଆମେ ସଫେଇ ଗାଡ଼ିକୁ ଦେବା। ସଫେଇ ଗାଡ଼ି କ'ଣ କରିବ? ତାକୁ ଦୁଇଟି ପ୍ଲାଣ୍ଟ ବା ଇଣ୍ଡଷ୍ଟ୍ରିକୁ ନେଇପାରିବ। ଗୋଟେ ହେଲା ଆମର ବାୟୋଡିଗ୍ରେଡେବୁଲ୍ ପ୍ଲାଣ୍ଟ ବା ଏଠି ଆମର ଯେଉଁଟା ମାଟିରେ ମିଶି ଯାଉଥିବା ବାଲା ଯେତିକି ଆମର ଆବର୍ଜନା ମିଳୁଛି ତାକୁ ନେବା, ଓଦା ବସ୍ତୁର ସୁପରିଚାଳନା ପାଇଁ ପ୍ଲାଣ୍ଟ। ଆଉ ଗୋଟେ ପ୍ଲାଷ୍ଟିକ୍ ବସ୍ତୁର ସୁପରିଚାଳନା ପ୍ଲାଣ୍ଟ ପାଇଁ, ତାକୁ କହିବା ପ୍ଲାଷ୍ଟିକ୍ ମ୍ୟାନେଜମେଣ୍ଟ ପ୍ଲାଣ୍ଟ। ଏବେ ଆମେ ଦେଖିବା ଏବେ ଆମେ ଲାଭ କିପରି ପାଇପାରିବା। ଯେତେ ସାରା ୱେଷ୍ଟ ଆମର ଆସିଲା, ତାକୁ ଆମେ କ'ଣ କରିବା? ପ୍ରଥମେ ଗୋଟେ ଆର୍ଟିଫିସିଆଲ ବ୍ୟାଟେରୀ ବନେଇବା। ମାନେ ଯେତେ ସାରା ୱେଷ୍ଟକୁ ଆମେ ଷ୍ଟୋର୍ କରିଦେଲେ କଲେକ୍ସନ୍ ଚାମ୍ବରରେ, ତାକୁ କିଛି ଦିନ ପାଇଁ ଆମେ ପଠେଇବା କାହାକୁ? ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟକୁ। ସେଠି ସେସବୁ କ'ଣ ହେବ? ଛୋଟ ଛୋଟ କଟ୍ ପିସ୍ ହେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଆମେ ସାଇଟ୍ରିକ୍ ଏସିଡ୍ ବା ଲେମ୍ବୁ ରସ କିମ୍ବା ଆମେ ଆଇସୋପ୍ରୋପାଇଲ୍ ଆଲକୋହଲ, ଯେଉଁଟାକି ସାନିଟାଇଜର କଣ୍ଟେଣ୍ଟ, ତାକୁ ମିଶାଇଲା ପରେ ଏସବୁ ଇଲେକ୍ଟ୍ରୋଲାଇଟ୍ ହେଇଯିବ। ଇଲେକ୍ଟ୍ରୋଲାଇଟ୍ ଆମର ଗୋଟେ ବ୍ୟାଟେରୀ ସଦୃଶ କାମ କରିବ। କିପରି? ଇଲେକ୍ଟ୍ରୋଲାଇଟ୍ରେ ଯେତେ ଆମେ ଇଲେକ୍ଟ୍ରୋଡ୍ସ ପକେଇବା, ଇଲେକ୍ଟ୍ରୋଡ୍ସ ଧାତବ ଦଣ୍ଡ, ଆମେ କ'ଣ କପର ଆଉ ଜିଙ୍କର ପ୍ଲେଟ୍ ପକେଇବା, ସେ ଏନର୍ଜି ଜେନେରେଟ୍ କରିବା ଷ୍ଟାର୍ଟ କରିବ। ତ ଆମେ ଇଲେକ୍ଟ୍ରୋଲାଇଟ୍ ବନେଇଦେଲେ କାହାକୁ? ଯେତେ ସାରା ୱେଷ୍ଟ ମ୍ୟାଟେରିଆଲ ବନିଲା ବାୟୋଡିଗ୍ରେଡେବୁଲ୍। ଆମେ ଏବେ କ'ଣ କଲେ? ସେଥିରେ ଇଲେକ୍ଟ୍ରୋଡ୍ସ ପକେଇବା। କ'ଣ ଗୋଟେ ପକେଇଲେ କପର, ଆରଟିରେ ଜିଙ୍କ। ଯେଉଁଥିରେ ପକେଇଲି ଜିଙ୍କ ସେଥିରେ କପର, ଆରଥିରେ ଜିଙ୍କ। ଅଲ୍ଟରନେଟିଭଲି କନେକ୍ଟ କଲି, ତାକି ଆମେ ସିରିଜରେ କନେକ୍ଟ କରି ଅଧିକ ଏନର୍ଜି ଜେନେରେଟ୍ କରିପାରିବା ବୋଲି। ଯେତେବେଳେ ଆମେ କନେକ୍ଟ କଲେ, କୌଣସି ବିନା ବ୍ୟାଟେରୀରେ ଏନର୍ଜି ଜେନେରେଟ୍ ହେବା ଷ୍ଟାର୍ଟ ହେଲା। ଏଇ ଯେଉଁ ଜେନେରେଟେଡ୍ ଏନର୍ଜିକୁ ଆମେ ଷ୍ଟୋର୍ କରିବା। ବ୍ୟାଟେରୀରେ ଷ୍ଟୋର୍ଡ ଏନର୍ଜିକୁ ଆମେ ଦେବା ଷ୍ଟ୍ରିଟ୍ ଲାଇଟିଂ ପାଇଁ, ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂ ପାଇଁ, ବିଭିନ୍ନ କାର୍ଯ୍ୟରେ। ମାନେ ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ଯେତେ ସାରା ଆମର ଅବଶିଷ୍ଟାଂଶ ରହୁଛି, ଯେପରିକି ଖାଦ୍ୟ ହେଉ କିମ୍ବା ଆମର ଚାଷ କାର୍ଯ୍ୟର ଅବଶିଷ୍ଟାଂଶ, ତାକୁ ଆମେ କ'ଣ କରିବା? Waste energy management ଯେଉଁ ପ୍ରୋସେସ୍ ଥ୍ରୁରେ ଆମେ କ'ଣ କରିବା? ଏ ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରୋସେସ୍କୁ ନେଇକି ଆମେ ଏଥିରୁ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବା, ତାକୁ ବିଭିନ୍ନ କାର୍ଯ୍ୟରେ କରିପାରିବା। ସେଇଭଳି ପ୍ଲାଷ୍ଟିକ୍ ମ୍ୟାନେଜମେଣ୍ଟ ଯେଉଁ କରିବା, ପ୍ଲାଷ୍ଟିକ୍କୁ ନେଇ ତାକୁ ଗରମ କରିକି ସ୍କୁଇଜ୍ କରି ଛୋଟ ଛୋଟ ପଦାର୍ଥରେ କରିବା, ତାକୁ ଡିସଇନଫେକ୍ଟ କରିବା, ମାନେ ନିରାପଦ କରିବା। କିପରି? ଗୋଟେ ପ୍ରୋସେସ୍ ଥ୍ରୁରେ, ଯିଏକି ପାଣିକୁ ଟଚ୍ କଲେ ଅଟୋମେଟିକାଲି ଅତିବାଇଗଣ ରଶ୍ମି ୟୁଭି, ଯାହାର ତାର ୱେଭଲେନ୍ଥ ହେଲା 200ରୁ 300 ନାନୋମିଟର, ତାକି 200ରୁ 300 ନାନୋମିଟର ୱେଭଲେନ୍ଥରେ କ'ଣ କରିବ ଇଏ? ଆମକୁ କ୍ଷତିକାରକ ପହଞ୍ଚିବନି, କିନ୍ତୁ ପ୍ଲାଷ୍ଟିକକୁ ଡିସଇନଫେକ୍ଟ କରିଦେବ। ତାପରେ ଯେଉଁ ପ୍ଲାଷ୍ଟିକ୍ ମିଳିଲା, ତାକୁ ଆମେ କୂଳମାନଙ୍କରେ, ପୋଖରୀ ମାନେ ଆମର ନଈମାନଙ୍କର ହଉ କିମ୍ବା ସମୁଦ୍ରମାନଙ୍କର ହଉ, କୂଳ ଖାଇବାରେ ଯେଉଁଗୁଡ଼ା ଆମର ମୃତ୍ତିକା କ୍ଷୟ ହେଉଛି, ସଏଲ୍ ଏରୋଜନ୍ ହେଉଛି, ତା ବଦଳରେ ରଖିପାରିବା। ପ୍ଲାଷ୍ଟିକକୁ ନେଇକି ପ୍ଲାଷ୍ଟିକ୍ ଘର ତିଆରି କରିବା, ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାଟେରିଆଲ୍ ମାନେ ବ୍ରିକ୍, ଆମର ଇଟା ବଦଳରେ ତାକୁ ୟୁଜ୍ କରିପାରିବା, ଆଉ ପ୍ଲାଷ୍ଟିକ୍ ରୋଡ଼ ମାନଙ୍କରେ ବ୍ୟବହାର କରିପାରିବା। ତ ଆମେ ଆବର୍ଜନାର ସଦୁପଯୋଗକୁ ବିଭିନ୍ନ କାର୍ଯ୍ୟରେ କରିପାରିବା ଆଉ ନୀତିଦିନିଆ ଜୀବନ ତା ବ୍ୟବହାର କରି ଲାଭବାନ ହୋଇପାରିବା ଆଉ ପରିବେଶକୁ ସୁରକ୍ଷିତ ରଖିପାରିବା। ହେଲା।